ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଯେଉଁମାନେ ଓଡ଼ିଶା ଇନଚାର୍ଜ ଅଛନ୍ତି ଏଆଇସିସିର, ସମସ୍ତେ ଆଜି ଦିଲ୍ଲୀ ଯାଇଛନ୍ତି ଏଆଇସିସି ଅଫିସ। ସେଠି ଭେଟିଛନ୍ତି ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ। ବର୍ତ୍ତମାନ ସମୟରେ ଯାହା ସୂଚନା ବା ଅପଡେଟ୍ ଆସୁଛି, ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ 25ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଓ କେଉଁ ଜାଗାରେ ବା କେଉଁ ସ୍ଥାନରେ ସେ ସମାବେଶ କରିବେ ଆଉ ରାଲି କରିବେ, ସେ ସ୍ଥାନ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇପାରି ନାହିଁ। ଆଉ ଅଳ୍ପ ସମୟ ମଧ୍ୟରେ ସେ ସ୍ଥାନ ମଧ୍ୟ ଘୋଷଣା ହେଇଯିବ। କିନ୍ତୁ ଯାହା ବିଶେଷ ସୂତ୍ରରୁ ଜଣାପଡୁଛି କି ଉପକୂଳବର୍ତ୍ତୀ ଅଞ୍ଚଳରେ କେଉଁ ଜିଲ୍ଲାରେ ଏକ ରାହୁଲ ଗାନ୍ଧୀ ନିଜର ବିରାଟ ରାଲି ଓ ସମାବେଶ କରିପାରନ୍ତି, ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିବେ, ପବ୍ଲିକ ମିଟିଂ ହେବ। ଏନେଇ କର୍ମୀମାନେ ମଧ୍ୟ ବହୁତ ଉତ୍ସାହ ଅଛନ୍ତି। ବର୍ତ୍ତମାନ ଆମେ କଂଗ୍ରେସ ଭବନରେ ଅଛୁ, ଆମ ସହ ଅଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି ମାନସ ଚୌଧୁରୀ, ତାଙ୍କ ସହ ଆଲୋଚନା କରିବା। କେତେ ଉତ୍ସାହ ଅଛନ୍ତି ଆପଣମାନେ, ଏତେ ସମୟ ପରେ ବା ଏତେ ବର୍ଷ ପରେ ରାହୁଲ ଗାନ୍ଧୀ ପୁନର୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି?
ନିଶ୍ଚିତ ଭାବରେ ଏହା ଏକ ଉତ୍ସାହର ବିଷୟ। ଗ୍ରାସରୁଟ୍ ଲେବୁଲରୁ ସବୁ କର୍ମୀ ମଧ୍ୟ ଏଥିରେ ଉତ୍ସାହିତ। ବିଗତ ଦିନମାନଙ୍କରେ କଂଗ୍ରେସ ଯାହା କରିଛି ଓ ଆଗାମୀ ଦିନରେ ଯାହା କରିବ, ଆପଣ ଦେଖିଥିବେ କମଲନାଥ ଯାହା ରାହୁଲ ଗାନ୍ଧୀ ଜବାବ ଦେଇଥିଲେ, କୃଷି ଋଣ ଛାଡ଼, କମଲନାଥ ମୁଖ୍ୟମନ୍ତ୍ରୀ ହେବାର 10 ଘଣ୍ଟା ମଧ୍ୟ ପୂରଣ ହେଇନି, ସେ ଜିନିଷ ସେମାନେ ପୂରଣ କରିଛନ୍ତି। ଆକୁ ନେଇକରି ଏ ଗ୍ରାସରୁଟ୍ ଲେବୁଲରେ ଚାଷୀ ସମାଜ, ଚାଷୀ ହୁଅନ୍ତୁ ବା ଗ୍ରାସରୁଟ୍ କଂଗ୍ରେସ କର୍ମୀ ହୁଅନ୍ତୁ, ସମସ୍ତେ ସେଥିରେ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ 25 ତାରିଖରେ କଂଗ୍ରେସ ରାହୁଲ ଗାନ୍ଧୀ ଆସିଲେ ନିଶ୍ଚିତ ଭାବରେ ଗୋଟେ ପବ୍ଲିକ ମିଟିଂ ହେବ, କିଛି ଆମର ୱାର୍କରମାନଙ୍କ ସାଙ୍ଗରେ ମିଶିବାର ବି ପ୍ରୋଗ୍ରାମ ଅଛି। ନିଶ୍ଚିତ ଭାବରେ ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ବ୍ୟାକ୍ ଟୁ ବ୍ୟାକ୍ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ଏହା ଭିତରେ ଅମିତ ଶାହ ମଧ୍ୟ ଆସିବେ। ଏହା ସହ ଏତେ ସମୟ ପରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଲାଗୁଛି କିଛି ପ୍ରଭାବ ପକେଇବ?
ନିଶ୍ଚିତ ଭାବରେ ତାଙ୍କର ଭାଳେଣି ପଡ଼ିଗଲାଣି ଯେ ଆଗାମୀ ଦିନରେ କ'ଣ କରିବେ। ନହେଲେ ଓଡ଼ିଶା ଭଳିଆ ରାଜ୍ୟରେ ଯେତେବେଳେ ସେମାନେ କ୍ଲେମ୍ କରୁଥିଲେ ଯେ ଓଡ଼ିଶାରେ ସବୁଠୁ ବର୍ତ୍ତମାନ ବିଜେପି ପରେ, ବିଜେଡି ପରେ ଆମେ ବିଜେପି ସରକାର ଆମେ ଗଠନ କରିବୁ, ଯଦି ତାଙ୍କର ଏତେ ଏତେ କନଫିଡେନ୍ସ ଥିଲା, ତାହେଲେ ଏତେ ବାର ବାର ଏଠି ଆସିକିରି ମିଥ୍ୟା ପ୍ରତିଶ୍ରୁତି ଦେବାର କିଛି କାରଣ ନାହିଁ। ତେଣୁକରି ତାଙ୍କର ଯାହା ଭରସା ଥିଲା, ଯାହା ଥିଲା, ସେମାନେ ଏଇ ତିନି ତିନିଟା ନିର୍ବାଚନ କଂଗ୍ରେସ ଜିତିଲା ପରେ ନିଶ୍ଚିତ ଭାବରେ ତାଙ୍କର ସେ ମୂଳଦୁଆ ଭାଙ୍ଗି ଯାଇଛି, ତାଙ୍କ ଅଣ୍ଟା ପିଠି ଭାଙ୍ଗି ଯାଇଛି। ତେଣୁକରି ସେମାନେ ତାକୁ ରିଭାଇଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ମଲା ମଣିଷକୁ ଆଉ ପାଣି ଦେଲେ ତ ସେ ବଞ୍ଚିବନି।
ବିରୋଧୀଙ୍କ କହିବା କଥା, ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଭିଜିଟ୍ ଗୋଟେ ଭ୍ରମଣ, ଗୋଟେ ଟ୍ରାଭେଲ କରିବା ପାଇଁ ଆସୁଛନ୍ତି, ଏହାର କିଛି ଇମ୍ପାକ୍ଟ ବା ପ୍ରଭାବ ପଡ଼ିବନି ଓଡ଼ିଶାରେ।
ଆପଣ ବିଗତ ଦିନରେ ଦେଖିଥିବେ, ବିଜେଡି ସରକାର, ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, ସେମାନେ ରାହୁଲ ଗାନ୍ଧୀକି ଯେଉଁଭଳି ଭାବରେ କଟାକ୍ଷ କରୁଥିଲେ, ସମସ୍ତ ପ୍ରକାର ଜବାବ ସେମାନେ ତାଙ୍କର ପାଇସାରିଛନ୍ତି।
ଲାଗୁଛି କର୍ମୀଙ୍କ ମଧ୍ୟରେ ଜୋଶ ବଢିବ, କାରଣ ସମସ୍ତଙ୍କର ଅପେକ୍ଷା ଥିଲା, ସମସ୍ତେ ଟିକେ କନଫ୍ୟୁଜରେ ଥିଲେ ରାହୁଲ ଗାନ୍ଧୀଙ୍କ ଫୋକସରେ ଓଡ଼ିଶା ଅଛି ନା ନାହିଁ। ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ହେଲା ପରେ ମଧ୍ୟ ରାହୁଲ ଗାନ୍ଧୀ ବିଲକୁଲ ବି ଓଡ଼ିଶା ଗସ୍ତରେ ଆସିନାହାନ୍ତି। ସମସ୍ତଙ୍କ ଅପେକ୍ଷା ଥିଲା, ଅନେକ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହେଇଥିଲା କି ରାହୁଲ ଗାନ୍ଧୀ ଆସିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟାଇମ୍ ଫିକ୍ସ ହେଇଯାଇଛି। ତେଣୁ କେଉଁ ସ୍ଥାନରେ ପବ୍ଲିକ ମିଟିଂ କରିବେ, କେଉଁଠି ସମାବେଶ ହେବ, କ'ଣ କାର୍ଯ୍ୟଶୈଳୀ ତାଙ୍କର ହେବ, ସେ ବିଷୟରେ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଆସିଲାଣି?
ନାଇଁ, ଯେତେବେଳେ ସମସ୍ତେ କହୁଛନ୍ତି ରାହୁଲ ଗାନ୍ଧୀ ଆସିନାହାନ୍ତି, ରାହୁଲ ଗାନ୍ଧୀ ପ୍ରଥମେ ଆମ ଓଡ଼ିଶାର ମୁଖିଆ ହିସାବରେ ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ ଦେଲେ, ତାଙ୍କୁ ତ ଯେଉଁ ଅସଜଡ଼ା ଘର ଥିଲା, ତାକୁ ସଜାଡ଼ିବା ପାଇଁ ତ ସମୟ ଦରକାର ଥିଲା, ତାକୁ ସେଇଥିପାଇଁ ଟାଇମ୍ ଦିଆହେଇଥିଲା। ଯେତେବେଳେ ଘର ସଜଡ଼ା ସରିଲା, ନିଶ୍ଚିତ ଭାବରେ ଘରର ମୁଖିଆ ଯେତେବେଳେ ଆସିବେ, ନିଶ୍ଚିତ ଭାବରେ ଏଠି ପବ୍ଲିକ ମିଟିଂ ହେବ, ୱାର୍କର୍ସ ମିଟିଂ କନଫରେନ୍ସ ହେବ। ନିଶ୍ଚିତ ଭାବରେ ଘର ସଜଡ଼ା ପରେ ଆସିଲେ, ସେମିତି ଟାଇମ୍ ପାସ୍ କରିବାକୁ ବା ବୁଲିବା ପାଇଁ ଆସୁନାହାନ୍ତି। ବିରୋଧୀଙ୍କର ତ କାମ ହେବା କହିବା। ବିରୋଧୀଙ୍କ ଯୋଉ ହିସାବରେ ଆମ ରାହୁଲ ଗାନ୍ଧୀକି ଯୋଉ ହିସାବରେ କହୁଥିଲେ, ତାଙ୍କ ଜବାବ ସେମାନେ ପାଇସାରିଥିଲେ।
ଶୁଣା ହଉଛି କି ନେତାମାନଙ୍କୁ ଯୋଉ ଟାସ୍କ ଦିଆଯାଇଥିଲା ତାର ହିସାବ ମାଗିବେ ରାହୁଲ ଗାନ୍ଧୀ।
ନିଶ୍ଚିତ ଭାବରେ ବିଗତ ଦିନରେ ଯେଉଁ ତିନି ତିନିଟା ଚାରି ଚାରିଟା ଇଲେକ୍ସନ ଗଲା, ଯାହାକୁ ଯାହା ଟ୍ୟାକ୍ସ ଦିଆହେଇଥିଲା, ସେମାନେ ତାଙ୍କ ଟ୍ୟାକ୍ସ ପୂରଣ କରିଛନ୍ତି। ଏ ଆମର ରାଜ୍ୟରେ ମଧ୍ୟ ଯାହାକୁ ଯାହା ଟ୍ୟାକ୍ସ ଦିଆହେଇଛି, ଯେଉଁ କମିଟି ଅଛି, ଯେକୌଣସି ଆପଣ ଜୋନ୍ ସ୍ତରରୁ ହୁଅନ୍ତୁ ବା ପିସିସି ପର୍ଯ୍ୟନ୍ତ ହୁଅନ୍ତୁ, ଯାହାକୁ କିଛି ନା କିଛି କାମ କାର୍ଯ୍ୟକଳାପ ଦିଆହେଇଥିଲା, ତାର ବି ଟ୍ୟାକ୍ସ ମାଗିବେ।
ଆଚ୍ଛା, ଉପକୂଳ ଓଡ଼ିଶାର ସ୍ଥିତି ଟିକେ ଦୁର୍ବଳ ରହିଛି ବର୍ତ୍ତମାନ ସମୟରେ କଂଗ୍ରେସର ଲାଗୁଛି, ସେଥିପାଇଁ ଉପକୂଳବର୍ତ୍ତୀ କିଛି ଅଞ୍ଚଳକୁ ଫୋକସରେ ରଖିଛନ୍ତି ରାହୁଲ ଗାନ୍ଧୀ ଓ ସେଇଠି ସମାବେଶ, ପବ୍ଲିକ ମିଟିଂ ହେବ। ତେଣୁ କେଉଁ ସ୍ଥାନ ଚିହ୍ନଟ ହେଇ ସେ ନେଇକି ସୂଚନା ଅଛି କି?
ନାଇଁ, ଆମର ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳରେ ନିଶ୍ଚିତ ଭାବରେ ମିଟିଂ ହେବ। କୌଣସି ସ୍ଥାନ ଆଜି ସନ୍ଧ୍ୟା ସୁଦ୍ଧା ସେଇଟା କନଫର୍ମ ହେବ। ଉପକୂଳବର୍ତ୍ତୀରେ ସବୁଠୁ ଭଲ କଂଗ୍ରେସର ଉପକୂଳବର୍ତ୍ତୀରେ ହିଁ ଅଛି, ବିଗତ ଦିନରେ ଥିଲା, ଆଜି ବି ମଧ୍ୟ ଅଛି। ଏଇଟା ଆପଣମାନଙ୍କର ବିରୋଧୀ କହୁଛନ୍ତି ଉପକୂଳବର୍ତ୍ତୀରେ ତାଙ୍କର କମ୍, ମାନେ ଠିକ୍ କଂଗ୍ରେସର ସ୍ଥିତି ନାହିଁ। ଯଦି ସ୍ଥିତି ନାହିଁ, ଆପଣ ଦେଖନ୍ତୁ ଉପକୂଳବର୍ତ୍ତୀରେ ମୋଦି ସରକାର, ଆପଣ ଅମିତ ଶାହ ଦେଖନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନ ଦେଖନ୍ତୁ, ସେମାନେ କୋଉଠିକି ଯାଉଛନ୍ତି? ସେମାନେ କେବଳ ଉପକୂଳବର୍ତ୍ତୀ ଅଞ୍ଚଳରେ ହିଁ ସେମାନେ ମିଟିଂ ରାଲି କରୁଛନ୍ତି, କାହିଁକିନା ଉପକୂଳବର୍ତ୍ତୀ ଅଞ୍ଚଳରେ ତାଙ୍କର କିଛି ନାହିଁ, ସ୍ଥିତି ତାଙ୍କର ନାହିଁ। ସ୍ଥିତି ବଞ୍ଚିବା ପାଇଁ ସେମାନେ ଷ୍ଟ୍ରଗଲ କରୁଛନ୍ତି।
ଠିକ ଅଛି, ଆମ ସହ ଥିଲେ ଜିଲ୍ଲା ସଭାପତି ମାନସ ଚୌଧୁରୀ, ଯାହା କହୁଥିଲେ କି ଯାହା ଟାସ୍କ ଦିଆଯାଇଥିଲା ନେତାମାନଙ୍କୁ, ସେ ଟାସ୍କ ନିହାତି ଭାବେ ହିସାବ ନେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। 25ରେ ଓଡ଼ିଶା ଆସୁଛନ୍ତି, ଉପରବର୍ତ୍ତୀ କୌଣସି ଏକ ସ୍ଥାନରେ ସେ ସମାବେଶ କରିପାରନ୍ତି, ପବ୍ଲିକ ମିଟିଂ କରିବେ ଓ ଏହା ସହ ରାଲି, ବିରାଟ ବଡ଼ ରାଲି ମଧ୍ୟ କରିବେ। କିନ୍ତୁ କେଉଁ ସ୍ଥାନ କରିବେ ସେ ନେଇ ଏପର୍ଯ୍ୟନ୍ତ ସ୍ଥାନ ଚିହ୍ନଟ ହେଇନାହିଁ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯେହେତୁ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ଆଜି ଦିଲ୍ଲୀ ଯାଇଥିଲେ, ଏନେଇ ସେ ଆଲୋଚନା କରିଛନ୍ତି ପ୍ରଭାରୀଙ୍କ ସହ, ଓଡ଼ିଶାର ସବୁ ଇନଚାର୍ଜ ଯେଉଁ ଏଆଇସିସି ସମସ୍ତେ ଆଲୋଚନା କରିଛନ୍ତି। ତାପରେ ଟାଇମ୍ ଫିକ୍ସ ହେଇଛି ଆସନ୍ତା 25ରେ, ଯେଉଁ 25 ତାରିଖ ଆସୁଛି ସେଦିନ।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ, ଓଡ଼ିଶାରେ ଏକ ବିରାଟ ଜନସମାବେଶ କରିବେ, ବିଶେଷ କରି କର୍ମୀମାନଙ୍କ ସହ ଆଲୋଚନା କରିବେ। କାରଣ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେଲା ପରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ବିଲକୁଲ ବି ଆସିନାହାନ୍ତି। କର୍ମୀମାନେ ମଧ୍ୟ ଟିକେ ନିରାଶ ହେଇକି ଥିଲେ କି କେବେ ଆସିବେ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଫୋକସରେ ଓଡ଼ିଶା ଅଛି ନା ନାହିଁ। ଯେହେତୁ ବର୍ତ୍ତମାନ ଟାଇମ୍ ଫିକ୍ସ ହେଇଯାଇଛି, ତାରିଖ ଫିକ୍ସ ହେଇଯାଇଛି, ତେଣୁ କର୍ମୀମାନେ ମଧ୍ୟ ବହୁତ ଉତ୍ସାହ ଅଛନ୍ତି। କଂଗ୍ରେସ ମଧ୍ୟ ଲାଗି ପଡ଼ିଛି କିଭଳି ଭାବେ ଏଇ ରାହୁଲ ଗାନ୍ଧୀଙ୍କ ସମାବେଶକୁ ଅଧିକ ସଫଳ କରିବା ପାଇଁ। ତ ନିହାତି ଭାବେ ବର୍ତ୍ତମାନ ସମୟରେ ଅପେକ୍ଷା କି ରାହୁଲ ଗାନ୍ଧୀ ଓଡ଼ିଶା ଆସିଲେ ଏହାର କିଭଳି ପ୍ରଭାବ ପଡ଼ିବ। ଯେହେତୁ ବାରମ୍ବାର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ବିଜେପିର ଫୋକସରେ ଓଡ଼ିଶା ରହିଛି, 120+ ମିଶନ ରହିଛି, ଏହା ମଧ୍ୟରେ ଏତେ ଦିନ ପରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କିଭଳି ସୁଦୂର ପ୍ରସାର ହେଇପାରିବ ବା ଫଳପ୍ରଦ ହେଇପାରିବ, ସେ ନେଇ ସମସ୍ତ ନଜର ରହିଛି। କିନ୍ତୁ କର୍ମୀମାନେ ବହୁତ ଉତ୍ସାହ ଅଛନ୍ତି, ସେମାନେ ଲାଗି ପଡ଼ିଛନ୍ତି କି ସମାବେଶକୁ ସଫଳ କରିବା ପାଇଁ।